ପିଉଛି ବିୟର, ଯେଉଁଠୁ ବିୟର ବୋତଲ ପାଉଛି ଢକ ଢକ କରି ପିଇ ଦଉଛି। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବା ଏହି ଘଟଣାଟି ହେଉଛି ଉତ୍ତରପ୍ରଦେଶ ରାୟବରେଲି ଜିଲ୍ଲାର। ଏହି ଭିଡିଓଟି ଏବେ ସୋସିଆଲ ମିଡିଆରେ ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି। ଭିଡିଓରେ ଦେଖିବାକୁ ମିଳୁଛି କି ଗୋଟେ ମାଙ୍କଡ଼ ଏକ ବିୟର ବୋତଲକୁ ଧରି ସେଥିରୁ ବିୟର ପିଉଛି। ଆହୁରି ମଧ୍ୟ ଲୋକଙ୍କ କହିବା ଅନୁସାରେ ମାଙ୍କଡ଼ଟି ଯେଉଁ ଲୋକଙ୍କ ହାତରେ ବିୟର ବୋତଲ ଦେଖୁଛି ତାକୁ ଛଡ଼ାଇ ନେଇଯାଉଛି ଏବଂ ତାକୁ ଯଦି ଏଥିରେ କିଏ ଅଟକାଇବାକୁ ଚେଷ୍ଟା କରୁଛି ତେବେ କାମୁଡ଼ିବାକୁ ଧାଇଁ ଯାଉଛି, ଯେଉଁଥିପାଇଁ ଦୋକାନୀକୁ ଆସୁଥିବା ଗ୍ରାହକଙ୍କ ସହ ମାଲିକ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ମାଙ୍କଡ଼ର ଏଭଳି ଆଚରଣରେ ଦୋକାନୀ ଅତିଷ୍ଠ ହୋଇ ଏ ଘଟଣାକୁ ନେଇ ସ୍ଥାନୀୟ ପ୍ରଶାସନକୁ ମଧ୍ୟ ଅବଗତ କରାଇଛନ୍ତି ଏବଂ ସ୍ଥାନୀୟ ପ୍ରଶାସନ ବନ ବିଭାଗକୁ ଜଣାଇ ଏହାର ସମାଧାନ କରାଯିବ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଲାଇଭ୍।